ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ଉମା ସାମନ୍ତରାୟ। ଉମାଙ୍କୁ ନେଇ ବ୍ରହ୍ମଗିରି ବିଜେଡିରେ ନୂଆ ଉନ୍ମାଦନା। ବ୍ରହ୍ମଗିରି ବିଜେଡି ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏକ ବିଶାଳ ଶୋଭାଯାତ୍ରାରେ ଆସି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ବ୍ରହ୍ମଗିରି ବିଜେଡି ତରଫରୁ ଗିରଳ ଛକ ଆରମ୍ଭ ହୋଇଥିଲା ମୋଟରସାଇକେଲରେ ରାଲି ପରେ ଗୋରୁଆଳ ଛକ, ଜଗନ୍ନାଥ ରୋଡରେ କପିଳେଶ୍ୱର ପଞ୍ଚାୟତ, ରେବୁଣା ନୂଆଗାଁ ଓ ବ୍ଲକ ଛକଠାରେ ବିଜେଡି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସେହିଭଳି ସତ୍ୟବାଦୀରେ ସଞ୍ଜୟଙ୍କ ଏଣ୍ଟ୍ରି ପରେ ବ୍ରହ୍ମଗିରିରେ ପ୍ରବେଶ କଲେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ସତ୍ୟବାଦୀର ଦୁଇ ଦୁଇ ଥର ବିଧାୟକ ଉମା ସାମନ୍ତରାୟଙ୍କୁ ନେଇ ବ୍ରହ୍ମଗିରି ବିଜେଡି ବେଶ ଉତ୍ସାହିତ। ଶୋଭାଯାତ୍ରା ଗିରଳ ଠାରୁ ସାତପଡ଼ା ପର୍ଯ୍ୟନ୍ତ ହୋଇଥିଲା। ସାତପଡ଼ାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ।
ଇଏ ଶକ୍ତି ପ୍ରଦର୍ଶନ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ଏବଂ ଏଠି ଯିଏ ପୂର୍ବତନ ବିଧାୟକ ବଡ଼ ଭାଇ ସଞ୍ଜୟ ଭାଇ, ସେ ସତ୍ୟବାଦୀରୁ ଲଢ଼ିବେ ଏବଂ ମୁଁ ବ୍ରହ୍ମଗିରି ଆଜି ପ୍ରଥମ ଥର ପାଇଁ ଆସିଛି। ଅତୀତରେ ବି ଆସିଥିଲି ଏବଂ ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଅଭୂତପୂର୍ବ ସମର୍ଥନ ମୋତେ ସମସ୍ତେ ପାଛୋଟିକିରି ଆଣିଛନ୍ତି ଏବଂ ଏଇ ଆଜିର ଦିନରୁ ପ୍ରମାଣିତ ହେଉଛି, ବ୍ରହ୍ମଗିରିରେ ଯେଉଁ ଶକ୍ତି ବୃଦ୍ଧି ପାଇଛି, ସେ ଶକ୍ତି ସମ୍ପୂର୍ଣ୍ଣ ରୂପରେ ପରିଣତ ହେବ।
ହଠାତ୍ ଏଭଳି ପରିବର୍ତ୍ତନ କ'ଣ? ଏଇଟା ଦଳର ନିର୍ବାଚନ ଷ୍ଟ୍ରାଟେଜି ନା ନାଇଁ କ'ଣ ମାନେ ବାଧ୍ୟବାଧକତା?
ମୁଁ ଗୋଟିଏ କଥା କହିଛି, ସବୁ ମିଡ଼ିଆକୁ କହିଛି, ନେତା ଘରର ମୁରବୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ଆମେ ମାନିବା ହେଉଛି ଆମର ସବୁଠୁ ବଡ଼ କଥା। କାରଣ ଯିଏ ଇଏ ଓଡ଼ିଶାର ବିକାଶକୁ ଭାରତ ବର୍ଷରେ ଏକ ନମ୍ବର କରିଛନ୍ତି, ଯିଏ ବ୍ରହ୍ମଗିରି ସତ୍ୟବାଦୀଠୁ ଆରମ୍ଭ କରି ପୁରୀର ବିକାଶକୁ, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ପ୍ରଭୁ ଗୋପୀନାଥ ଏବଂ ପ୍ରଭୁ ଅଲାରନାଥଙ୍କର ପୀଠସ୍ଥଳକୁ କିଭଳି ଭାବରେ ବିକାଶ କରୁଛନ୍ତି, ଯିଏ ବିକାଶର ପୁରୁଷ, ତାଙ୍କ ମୋର ନେତା ଯାହା ନିର୍ଦ୍ଦେଶ ଦେବେ ସେଇ କଥା ଆମେ ନିଶ୍ଚିତ ରୂପେ ମାନିବୁ। ଆପଣମାନେ ଦେଖିବେ, ସେଇ ଭରସା ରଖନ୍ତୁ, ବ୍ରହ୍ମଗିରିରେ ଆହୁରି ବିକାଶ ଦ୍ୱିଗୁଣିତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ।
ବ୍ରହ୍ମଗିରିରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।